ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ଗୋଟେ ଶାନଦାର ଭିଡ଼ିଓଟି ହେଉଛି, ମାନେ ଆଜି ମୁଁ କେବେ ଯାଏନା ବାଲିଯାତ୍ରା, ଆଜି ଯାଉଛି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଯାଉଛି। ଭାଇଟା ଆସୁଛି, ଫୋନ୍ କରିଥିଲା, କହିଲା ଆଉ ଚାଲ ଯିବା ବାଲିଯାତ୍ରା, କଲ୍ କରିଥିଲା, ଏଇନା ଯିବୁ। ତ ସେ ଗାଡ଼ି ନେଇକି ଯାଉଛି, ମୁଁ ପୁରା ରେଡ଼ି ହେଇକି ବାହାରି ବୁଲି ଟୋଟାଲି ଆସି ଠିଆ ହେଇଯାଇଛି। ତ ସିଏ ଖାଲି ଆସିଲେ ଆମେ ଯିବୁ। ଏଠୁ ଡାଇରେକ୍ଟ ମାନେ ଆମେ ଏଠୁ ବସ୍ ଯିବୁ, ବସ୍ ଡାଇରେକ୍ଟ ସେଠୁ ବାଦାମବାଡ଼ିରେ ଓହ୍ଲେଇକି ଡାଇରେକ୍ଟ ଯିବୁ। ତ ଚାଲନ୍ତୁ ଏକାଥରେ ଯିବା ମାନେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ସେଠି ଏକାଥରେ ବସିକି ମାନେ ଯେଉଁ ଏକାଥରେ ବୁଲି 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 କଟକରେ ଯାଇ ପହଞ୍ଚି ବାଲିଯାତ୍ରା ବୁଲିବା। ତ ଆଜି ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ମୋ ଚ୍ୟାନେଲକୁ। ତାହେଲେ ଆସନ୍ତୁ ମିଶିକି ଆମେ ସମସ୍ତେ ବାଲିଯାତ୍ରାର ମଜା ନେବା, ସେଠି ବୁଲିବା ସମସ୍ତେ। ତ ଡେରି ନକରି ଚାଲନ୍ତୁ ଯିବା ବସଷ୍ଟାଣ୍ଡ ପଳେଇବା ସେଠିକି। ସାଙ୍ଗମାନେ, ଫାଇନାଲି ଯାଇଥିଲୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଦେଖିଲା ବସ୍ ଛାଡ଼ି ଦେଇଛି, ସେଠୁ ଡାଇରେକ୍ଟ ପଳେଇଆଇଲୁ ଭାଇଙ୍କର ମୋର ଏକାଥରେ ମାନେ ଅଟୋରେ ଯିବୁ ବୋଲି। ଅଟୋ ମିଳିଯାଇଛି, ଠିଆ ହେଇଛି ସେଠି। ତ ଚାଲ ବସିଯିବା ଅଟୋରେ। ଅଟୋରେ ଏକାଥରେ ଏଠୁ ଯାଇକି ଯିବୁ କେଉଁଠୁ? ସାଲେପୁର। ସାଲେପୁର ସେଠି ଏକାଥରେ ବସ୍ରେ ପଳେଇବୁ। ତ ଆସି ଡେରି ହେଇଗଲା, ଆସିଲା ବେଳକୁ ବସ୍ ଛାଡ଼ି ଦେଇଛି। ତ ଚାଲନ୍ତୁ ଅଟୋ ଭିତରେ ବସିଯିବା, ନହେଲେ ଭିଡ଼ ହେଇଯିବ, ସେଠି ଆଉ ବସି ହେବନି ସେଠି। ସାଙ୍ଗମାନେ, ଫାଇନାଲି ଅଟୋ ଷ୍ଟାର୍ଟ ହେଇଗଲା। ଆମେ ଏଥର ପଛ ସିଟ୍ ମିଳିଛି ଆମକୁ, ଭାଗ୍ୟରେ ଥିଲେ ମିଳେ ପଛ ସିଟ୍। ଭାଇ ତାର ସେପଟେ ବସିକି ମୁହଁ ଲୁଚେଇ ବସିଛି ପଛ ସିଟ୍ରେ, ଆଉ ମୁଁ ମୋର ବସିଛି। ଅଟୋ ଭିତରେ ପୁରା ଭିଡ଼ ହେଇଗଲେ ଲୋକ। ତ ଇଏ ଯେଉଁ ରୋଡ଼, ବସି ବସି ପଛରେ ଛାଡ଼। ସାଙ୍ଗମାନେ, ଫାଇନାଲି ଆମେ ଏଥର ମାନେ ଅଟୋରେ ଘଣ୍ଟାଏ ବସି ବସି ସଂଘର୍ଷ କରି କରି ଆସିକି ଡାଇରେକ୍ଟ ବସ୍ ପାଇଁ ଚାଲିଛୁ, ବସ୍ ଷ୍ଟାଣ୍ଡ ଯାଉଛୁ। ତ ବସ୍ ବି ଲାଗିଗଲାଣି, ଚାଲନ୍ତୁ ପୁରା ଏକାଥରେ ବସ୍ ଷ୍ଟାଣ୍ଡ। ସେଠି ସାଲେପୁର ଆସି ପହଞ୍ଚିଗଲୁ। ଅଟୋରେ ତ ଧକଡ଼ ଚକଡ଼, ଧୂଳି ଉଠି ଉଠି ମାନେ ସଫରିଂ କରି କରି ଆସି ପହଞ୍ଚିଗଲୁ ସାଲେପୁରରେ। ସାଲେପୁର ଡାଇରେକ୍ଟ ଏଇନା ବସ୍ରେ ବସିବାକୁ ଯାଉଛୁ, ଭାଇଟାର ମୋର ଦୁଇ ଜଣ। ତ ଚାଲନ୍ତୁ ଏକାଥରେ ବସ୍ କତିକି। ସାଙ୍ଗମାନେ, ଫାଇନାଲି ଆମକୁ ବସ୍ ମିଳିଲାନି, ତ ଆମେ ଟାଟା ମ୍ୟାଜିକ୍ରେ ଯାଉଛୁ ଭାଇର ମୋର। ଏଠି ମାନେ ବସ୍ ଆମେ ଲେଟ୍ରେ ଆଇଛୁ, ଆଉ ବସ୍ ଏତେ ମିଳିଲାନି, ମାନେ ମ୍ୟାଜିକ୍ରେ ପଳେଇ ଯାଉଛୁ ଏଥର। ଆସିକି ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଆଉ କ'ଣ କରିବା, ପରିସ୍ଥିତି ତ ପଡ଼ିଛୁ, ଆଉ ମ୍ୟାଜିକ୍ରେ ଯାଉଛୁ ଏଇନା ବସି ବସି। ମ୍ୟାଜିକ୍ ଏବେ ଛାଡ଼ିବନି। ତ ଆସନ୍ତୁ, ଯିଏ ବି ଆସୁଛନ୍ତି ଆସନ୍ତୁ, ଯିଏ ବୁଲିବାକୁ ବାଲିଯାତ୍ରା ମିଶିକି ବୁଲିବା। ତ ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି, ଏଇନା ଛାଡ଼ିବ ଗାଡ଼ି। ତ ଖାଲି ସେ ଯାଇଛନ୍ତି ପଦାକୁ ଟିକେ, ଆମେ ନା ଗାଡ଼ିରେ ବସିଯାଇଛୁ, ତ ଡାଇରେକ୍ଟ ଯିବୁ। ତ ଚାଲନ୍ତୁ, ଲମ୍ବା ରାସ୍ତା, ପୁରା ସଫରିଂ ସଫରିଂ ସଫରିଂ, ବଢ଼ିଆ ହେବ। ତ ମିଶିକି ମଜାମସ୍ତି କରିବା ବାଲିଯାତ୍ରାରେ। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆମେ ନା ବାହାରିଗଲୁ କଟକ। ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଲୁ ବାଦାମବାଡ଼ିରେ। ଏଥର ଭାବୁଛୁ ଏଠୁ ଅଟୋ ନେଇ ଡାଇରେକ୍ଟ ଯିବୁ। ତ ଆମେ ବହୁତ ସଂଘର୍ଷ କରି କରି ଗାଡ଼ିରେ ସାଲେପୁରରୁ ବସି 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 ମାନେ ସଫରିଂ କରି କରି ଆସିକି ବୁଲି ବୁଲି ପହଞ୍ଚିଗଲେ ଧୂଳି ମୂଳି ରାସ୍ତାରେ ଉଠି ଉଠି। ତ ଏଇନା ବାଦାମବାଡ଼ିରେ, ବାଦାମବାଡ଼ିରୁ ଏକାଥରେ ଅଟୋ ଧରିକି ଡାଇରେକ୍ଟ ପଳେଇବୁ ବକ୍ସି ବଜାର। ତ ସେଠୁ ଡାଇରେକ୍ଟ ଭଉଣୀ ରୁମ୍ରେ ରହିବୁ, ସେଠୁ ତାପରେ ଯିବୁ ବାଲିଯାତ୍ରା ବୁଲିବାକୁ। ତ ଚାଲନ୍ତୁ ଏଠୁ ଅଟୋ ପଚାରିବା କେତେ କ'ଣ କହୁଛନ୍ତି। ଚାଲ, ଅଟୋ ମିଳିଗଲା, ଫାଇନାଲ୍ ଅଟୋରେ ବସିଗଲୁ।
ପୁରା ହେଇଯାଇଛ ମାନେ।
ପୁରା ଟାୟାର୍ଡ ହେଇଯାଇଛି ଭିତରେ, ନିଦ ମାରିଥାଏ ବାଟରେ ବସି ବସି ଗାଡ଼ିରେ।
ଜୟ ଶ୍ରୀରାମ।
ତ ଫାଇନାଲି ଗାଡ଼ିରେ ବସିଗଲୁ ଡାଇରେକ୍ଟ, ମାନେ ମୋତେ ଥଣ୍ଡା ଛାଡ଼ୁନାହିଁ, କ'ଣ କରିବି। ତ ଏଥର ଆମେ ଡାଇରେକ୍ଟ ବାହାରି ଯିବା ଏକାଥରେ ବକ୍ସି ବଜାର ବାରପଥର। ସେଠୁ ଭଉଣୀର ରୁମ୍ରେ ରହିକି ରାତିକି ବାହାରି ଯିବା, ମଜା କରିବା ସମସ୍ତେ ମିଶିକି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଟୋଟାଲ୍ ଦେଖନ୍ତୁ।
ମଜା କରୁ,
ତ ମୁଁ ଆପଣଙ୍କୁ ଏଠି ଯଦି ଆସିନାହାନ୍ତି କେବେ ବାଦାମବାଡ଼ି, ତ ମୁଁ ଆପଣଙ୍କୁ ଦେଖାଉଛି ଜାଗାଟା ଟୋଟାଲି। ସେପଟେ ଭି ମାର୍ଟ ଜୁଡ଼ିଓ ରହୁଛି, ଜୁଡ଼ିଓ ବଜାର ଯେଉଁ ନୂଆ ଖୋଲିଛି ଏବେ ମାନେ କଟକରେ, ସେପଟେ ସେଇଟା ଜୁଡ଼ିଓ ଭି ମାର୍ଟଟା। ତ ଏଇନା ବନ୍ଦ ଥିଲା, ଏବେ ଖୋଲା ହେଇଛି। ତ ଆମେ ଆସି ଏଠି ବସିଛୁ, ବାଦାମବାଡ଼ି ପାଖରେ ବସିଛୁ, ତ ଯିବୁ ଏବେ।
ମାନେ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ତ ଏଥର କିଛି ବାଟ ଆମକୁ ଗୋଡ଼କୁ ବାଧା ଦେଇକି ଚାଲିବାକୁ ପଡ଼ିବ। ତ ଆମେ ଦୁଇ ଜଣ ଚାଲୁଛୁ। ଲୋକେସନ୍ ପଠେଇ ଦେଇଥିଲା, ଲୋକେସନ୍ ଦେଖିକି ଆମେ ଯାଉଛୁ ତା କତିକି। ଅଳ୍ପ ବାଟ ରହିଲାଣି ଆଉ। ତ ଟିକେ ସଜାସଜି ମସ୍ତ ହେଇଛି, ମାନେ ଅଳ୍ପ ବାଟ। ତ ଗୋଡ଼କୁ ଟିକେ ବାଧା ଦେଇକି ଆମକୁ ଚାଲିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା, ତାପରେ ରୁମ୍ରେ ଟିକେ ଫ୍ରେଶ୍ ହେଇଯାଇକି ତାପରେ ବାଲିଯାତ୍ରା ବାହାରିଯିବା। ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଏତେ ସମୟ ଆସି ଗାଡ଼ିରେ ବସି ବସି ଆସି ଟିକେ ମାନେ ଠିକ୍ ହେଇକି ବସିଗଲୁ। ତ ଇଏ ତାର ବସିଛି ଏଠି, ଡାଇରେକ୍ଟ ବସିଲାଣି, ଥକିଗଲାଣି। ତ ମୁଁ ବି ଏପଟେ ବସିଯାଉଛି। ତ ସେ ପୁଣି ଆସିଲେ ଆମେ ଡାଇରେକ୍ଟ ଟିକେ କ'ଣ ଖାଇ ପିଇ ଦେଇକି ଡାଇରେକ୍ଟ ବାଲିଯାତ୍ରା ପଳେଇବୁ। ତ ସେତିକି ସମୟ ପାଇଁ ଆମେ ଟିକେ ରେଷ୍ଟ ନେଉଛୁ। ତ ଏକାଥରେ ବାଲିଯାତ୍ରା ସେଠି ପଡ଼ିଆ ଗଲେ ଭିଡ଼ିଓ ଆରମ୍ଭ ହେବ। ଫାଇନାଲି ଆମେ ସାଙ୍ଗମାନେ ରୁମ୍ରେ ଟିକେ ମାନେ ଫ୍ରେଶ୍ ହେଇକି ତାପରେ ବାହାରି ଆଇଲୁ ଦେଖା ଦେଖି କରିବାକୁ। ସାଇଡ଼୍ରେ ଦୋକାନ ବଜାର ଟୋଟାଲି ମାନେ ଖୋଲା ହେଇଛି ଆଜି ବାଲିଯାତ୍ରା ପାଇଁ। ଟୋଟାଲି ମାନେ ବଡ଼ ବଡ଼ ଦୋକାନ ଆଜି ଖୋଲା ହେଇଛି। ଯେଉଁମାନେ ମାନେ ଥିଲା ଇଏ ରହିଯାଇଥିଲା, ନୂଆ ନୂଆ ଖୋଲିଥିଲା, ସେ ସବୁ ଆଜି ଖୋଲିଯାଇଛି। ତ ଆମେମାନେ ଟିକେ ରୁମ୍ରେ ଫ୍ରେଶ୍ ହେଇକି ଏଥର ବାହାରିଗଲୁ ବାଲିଯାତ୍ରା ପଡ଼ିଆରୁ। ସିଏ ଆସିଲେ, ଆମେ ଦୁଇ ଜଣ ଆସିଛୁ, ଚାଲିଛୁ, ଯାଇ ବୁଲି ବୁଲି ଆସିବୁ ଏକାଥରେ। ଲେଟ୍ କରି ଟିକେ ଆସିବୁ। ତ ପ୍ରବଳ ପ୍ରବଳ ଭିଡ଼ ହେଉଛି ଏଠି ବାଲିଯାତ୍ରା ପାଇଁ ଆଜି। ମାନେ ବର୍ତ୍ତମାନ ଆମେ ବାଟରେ ଯାଉଛୁ, ତ ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି ଏଠି। ଟୋଟାଲି ରୋଡ଼ ପୁରା ଜାମ୍ ହେଲାଣି, ବାଟରେ ଖାଲି ପୁଲିସ ଘେରା ହେଇଛି। ପରେ ମାନେ ଆମେ ପଳେଇ ଆସିଛୁ ଏକାଥରେ ବାଲିଯାତ୍ରା ପଡ଼ିଆ।
ଦେଖିକିରି ଆପଣମାନେ ସମସ୍ତେ ଅନୁଭବ କରନ୍ତୁ।
ପଛରେ ଟୋଟାଲି ଗେଟ୍ ରହୁଛି।
ଏତେ ବଡ଼ ବାଲିଯାତ୍ରା
ପ୍ରଚୁର ଭୟଙ୍କର ଲୋକ, ମାନେ କିଛି ଶୁଭୁନି, ଏତେ ଲୋକ, ମାନେ ଫଟୋ କରାହେଇଛି, ଭୟଙ୍କର ଲୋକ।
ଜିଲ୍ଲାପାଳ କହିଲି ମାନେ ଯେଉଁଭଳି ଢଙ୍ଗରେ ୟାକୁ ପରିଚାଳନା କରୁଛନ୍ତି, ଇଏ କମ ବଡ଼ କଥା ନୁହଁ।
ତ ସଜାସଜି ମସ୍ତ ହେଇଛି, ଦେଖିପାରୁଥିବେ। ତ ଏବେ ବି ଆହୁରି ଆମେ ବୁଲିବା।
ଆମେ ଆସୁଛେ, ମଞ୍ଚରେ ବସୁଛେ, ବୁଲିକିରି ଯାଉଛେ।
ଚାଲନ୍ତୁ ଏକାଥରେ ଡାଇରେକ୍ଟ ବୁଲିବା ଯାଇ ସେପଟେ, ଦେଖିବା ଆହୁରି କ'ଣ କ'ଣ ସବୁ ଅଛି ସେପଟେ।
ବହୁ ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ
ବାଟି ଆପଣ
ମହୋଦୟା, ମଞ୍ଚରେ ଉପସ୍ଥିତ
ଏକାଥରେ ଆସନ୍ତୁ, ଭିତରେ ଯାଇ ବୁଲି ଦେଖିବା।
ଆପଣଙ୍କର ମହାମାରୀ ଆସିଲା କରୋନା, ତାପରେ 22 ମସିହାରେ ମୁଁ ପାର୍ଲାମେଣ୍ଟ ଯେତେବେଳେ ଥିଲି ଉପସ୍ଥାପନ କରିଥିଲି, ୟାକୁ ଟିକେ ଜାତୀୟ ମାନ୍ୟତା ଦିଆଯାଉ। ମାନ୍ୟବର ମନ୍ତ୍ରୀଙ୍କୁ ଦୁଇଥର ତିନିଥର ସବୁ ଏମପି ମାନଙ୍କୁ ଡେଲିଗେଟ୍ ମିଟ୍ କରିଥିଲୁ, ବାଲିଯାତ୍ରାକୁ ଜାତୀୟ ମାନଚିତ୍ର ପରିସରକୁ ଅଣାଯାଉ। ଏବଂ ମୋତେ ବି ଚିଠି ଲେଖିକି ଉତ୍ତର ଦେଇଥିଲେ କଲଚର ମିନିଷ୍ଟର କେନ୍ଦ୍ର ସରକାରଙ୍କର, ଏଇଟା ହୋମ ମିନିଷ୍ଟର।
ଯେ ସେକରୁ ଯାଏ ତାର ଏକର ପଛ।
ମାତ୍ର 150 ଟଙ୍କା। ହଁ ଆଜ୍ଞା, 150 ଟଙ୍କା।
ଏ ସବୁ ଲୋକାଲ ଛୁଆ ସାଇକେଲ ଗଲେ। ବସିବେ? ହଁ ସାଙ୍ଗମାନେ, ଭାବୁଛୁ ସେଇଠିରେ ବସିବୁ ଏବେ। ଏବେ ଯୋଉଟା ଘୁରୁଥିଲା ଜୋରେ, ତାର ଦେହରେ ଭାବୁଛୁ ବସିବୁ। ଟିକେଟ୍ ଭାଇ କରାଯାଇଛି, କରିବୁ କେତେ? ହଁ, ତ ତୋର ବାନ୍ତି ହେଇଯିବ, ତାର ବାନ୍ତି ହେଇଯିବ କହୁଛି। ତ ଆମେ ବସିବୁନି, ସେ କହୁଛି ମୋର ବାନ୍ତି ବାନ୍ତି ହେଇଯିବ। ତ ଯାଇ ସାଡ଼େ ବୁଲିବା, ଆହୁରି ଦେଖିବା କ'ଣ ସେପଟେ ସବୁ। ତ ପ୍ରବଳ ଭିଡ଼, ବଢ଼ିଆ ବଢ଼ିଆ। ଚାଲ ସେପଟୁ ଚାଲିଯିବା। ଡାଇରେକ୍ଟ କଟାକଟି ହେଇ ପଡ଼ୁଛି ଦେଖ। ଆମେ ସେପଟକୁ ଯା, ସେପଟକୁ ଯା। କାହିଁ କହିଲ କୋଉଠି? ଚେକିଂ ହବ ଫାଷ୍ଟ। ସାଙ୍ଗମାନେ, ଫାଇନାଲି ପଳେଇ ଯାଉଛୁ ଆମେ ଆ ଭିତରକୁ। ତ ପୁରା ଖତରନାକ ଜାଗା, ପୁରା ଲାଇଟିଂ ଫାଇଟିଂ ହେଇ ପୁରା ଭୟଙ୍କର ହେଇଛି ଏଠି। ତ ଆମେ ଏଇନା ବୁଲୁଛୁ ଆସି ଆ ଭିତରେ ଲାଇଟିଂ ଫାଇଟିଂ ପାଖରେ ଦେଖିବା। ତ ଚାଲନ୍ତୁ ଏକାଥରେ ବୁଲି ବୁଲି ତାର ମଜା ନେବା ସମସ୍ତେ ମିଶି। ତ ଚାଲନ୍ତୁ ସେପଟେ ଦେଖିବା।
ଆଡ଼େ ସବୁ ସେଇ ଏକା।
ଭାଇଲା, ଫଟୋ ଗୋଟେ ଉଠିବା। ଭିତରେ ବୁଲୁଛୁ, ଯାଉଛୁ କ'ଣ ଖାଇଦେବୁ। ତ ପଛରେ ଯେଉଁ ଆମର ଚର୍କି ଦୋଳି, ସେ ଷ୍ଟାର୍ଟ ହେଇଗଲାଣି ଘୁରିବା। ସିଏ ଟୋଟାଲି ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଥର ଆ ଭିତରୁ ଟିକେ ଆଉ ଟିକେ ସେପଟ କୁଆଡ଼େ ବୁଲିବାକୁ ଯିବୁ। ପୁରା ଜାଗା ପୁରା ମସ୍ତ ହେଇଛି, ମାନେ ଯେଉଁ ସଜାସଜି ହେଇଛି ଏଠି ପୁରା ଭୟଙ୍କର ହେଇଛି ପୁରା। ଏଠି ପୁରା ଟୋଟାଲି ଭୟଙ୍କର, ଖତରନାକ ପୁରା। ତ ଭାଇଟା ମୋର ଭାବୁଛି ଟିକେ କ'ଣ ଖାଇଦିଏ, ସିଆଡ଼େ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇଦେଇକି ତାପରେ ଫେର ବୁଲିବା ଏଠି। କୁଆଡ଼େ ଯିବା? ସେପଟେ ଚାଲ। ଆମ ବିରିୟାନୀ ଆସିଗଲା ଏଥର। ସାଙ୍ଗମାନେ, ଭୋକ କରୁଥିଲା, ଭାବୁଛି କ'ଣ ଖାଇପାରିଲି। ତ ଫାଇନାଲି ଆସିକି ଏଠି ବିରିୟାନୀ ଅର୍ଡ଼ର କରିଦେଇଥିଲି। ତ ଦେଖିବା କେମିତି ଲାଗୁଛି ବିରିୟାନୀ କ'ଣ। ଟେଷ୍ଟ ଯାହା ଯେମିତି ଚଳିବ। ତ ମୋତେ ଭୋକ ଜୋର କଲାଣି, ବୁଲୁଛି ସେତେବେଳୁ। ସେ ଭାଇଟା ଆଇଁଷ ଖାଇବନି, ସେ ତାର ସେପଟୁ ଗଲା କ'ଣ ଚାଉମିନ ଫାଉମିନ ଖାଇବାକୁ। ମୁଁ କହିଲି ମୁଁ ମୋର ବିରିୟାନୀ ଖାଇବି ଯାଉଛି, ତୁ ତୋର ସେପଟେ ବୁଲୁ। ମୁଁ ପଳେଇଲି ବିରିୟାନୀ ଖାଇବାକୁ। ସାଙ୍ଗମାନେ, ଭୋକ ଜୋରେ, ମୁଁ ଖାଇସାରେ ତାପରେ ଫେର ବୁଲିବା ଏକାଥରେ ବାଲିଯାତ୍ରା। ତ ବୁଲିବା ଭୟଙ୍କର ହେବ ଆଜି। ମୋ ଖାଇବା ସରିଲା, ମୁଁ ସେପଟୁ ଆସିକି ମୁଁ ଖାଇବି ସେପଟୁ ଦୋକାନରୁ ଆସିକି ଏପଟ ଦୋକାନ ବସିକି ନା ଖାଇବା ସରିଲା। ଉଠିଗଲ ନା କବି? ହଁ, ସେ ଗୋଟେ ଭିଡ଼ିଓ କଲେ ରାଗି ପଡ଼ିଲା। ନ ଖାଉ, ଯା ପଳା। ମିଛରେ ସେ ଆଉ ଖାଇନଥାନ୍ତା, ପଳେଇଲା। ତ ସେ ନା ଧୋଇକି ଆସିବ ନା ଫେର ବୁଲିବୁ। ରାଗ ପୁରା ଭୟଙ୍କର ହେଇଥିଲା, ବିରିୟାନୀଟା ଭଲ ହେଇଥିଲା। ଚାଲନ୍ତୁ ବୁଲିବା ଆହୁରି ସେପଟେ ନା ବୁଲାବୁଲି କରି ଆହୁରି ଖାଇ ଖୁଇକି ବୁଲିବାଲି କିଣାକିଣି କରିବା। ବାଲିଯାତ୍ରା ପୁରା ଧୂଆଁ କରିଦେବା। ଓଏ ଚାଲ, ଶୀଘ୍ର ଚାଲା। ତିଆରି କରୁଛୁ ଏବେ ପୁରା ଖତରନାକ।
ଭାଇ, ତମେ ଯେମିତି ପିନ୍ଧୁଛ ଆମକୁ ଟିକେ ପିନ୍ଧେଇ ଦଉନା, ପଳେଇବୁ।
ଖତରନାକ ମୁଦି।
ଭାଇ, ନିର୍ବନ୍ଧ ଏଠି ଚାଲିଛି ଦେଖ।
ହଁ, ରେଡି ରେଡି।
ଏ ଝିଅ ପିଲା ତ ତମେ ପିନ୍ଧେଇ ଦଉଛ, ନିର୍ବନ୍ଧ ହେଇଯାଉଛି, ଖାଲି ସିନ୍ଦୁର ଲଗେଇବ।
आप कहाँ से हो भाई?
बिहार से।
बिहार। ତ ଭାଇ ଆମର ପୁରା ଚେନ୍ ଫେନ୍ ପୁରା ସୁନାର କରିଦେଇଛନ୍ତି, ଓରିଜିନାଲ ସୁନା।
ଭାଇ ଦେଖିଦେ, ଭାଇ ଟିକେ ହାତ ଦେଖିଦେ।
ଟୋଟାଲି ସୁନା।
प्योर गोल्ड, सोने का भाई।
पूरा सोने का भाई।
छोटा।
भाई, आपका नाम?
मेरा नाम गोलू।
गोलू भाई, सोने का बादशाह, केजीएफ का बादशाह गोलू भाई। सिर्फ सोना है भाई के पास।
ठीक है भाई, सही।
ओके भाई।
कोई दिक्कत है, देख लो भाई।
नहीं, कोई दिक्कत नहीं भाई, कोई दिक्कत नहीं, ना ना।
हाँ, ठीक है।
ଓକେ ଭାଇ। ତ ଆମର ମୁଦି ହେଇଗଲା ରେଡି, ପୁରା ସୁନା। ଏଥର ଖାଲି ଯାଇକି କହିବି।
खराब नहीं होगा भाई।
ओके भाई, ये देखो, रुक पैसा लो ଏଥର। चलो, ହେଇଗଲା ମୁଦି, देख तो।
10 रुपये चेंज।
ना, उसकी भाई की तरफ से इसके हाथ में भी भाई की साहब भाई साहब, सिर्फ सोना।
इसका बड़ा भाई है।
सोना।
गोलू भाई का बड़ा भाई है।
सोना। मोटा भाई, मोटा भाई के हाथ में भी सोना ही मुदी है, सोने की मुदी, चेन। और भाई साहब।
चुरा लो।
ये लो, पकड़, सिर्फ 50 में।
50 में चुरा लो।
चुरा लो, चुरा लो। ହଁ, ଭାଇଙ୍କ ପାଖରେ ଏଥର ମାନେ କରିଦେଲୁ, ପୁରା ଟୋଟାଲି ମୁଦି କିଣିଦେଲୁ, ପୁରା ଭୟଙ୍କର। ତ ଏଥର ଚାଲ ବୁଲିବା ଟିକେ କୁଆଡ଼େ, ସେପଟେ ଆଉ ଟିକେ ବୁଲିବା, କ'ଣ କିଣାକିଣି କରିଦେବା, ଯିବା ଫେରେ। ଫେରେ ଆମ ସାନ ଭାଇ ହେରିକା ଅଛନ୍ତି, ତାଙ୍କ ପାଇଁ ଟିକେ କ'ଣ ନେବା ଫେରେ, ନହେଲେ କହିବେ ଯାଇଥିଲେ ଏତେ ବଡ଼ ଇଏକୁ କିଛି ଆଣିଲାନି। ଚାଲ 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 ଚାଲ, ଶୀଘ୍ର ଚାଲ, କ'ଣ ବୁଲିବା ଟିକେ। ଏଇ ଆମେ ଟୋଟାଲି ବୁଲିବାଲିକି ହେଲା ମାନେ ଆଣିଛୁ ଏମିତିଆ ବନ୍ଧୁକ, ଟୋଟାଲି ତିନିଟା ନେଇକି ଆଇଲୁ। ମାନେ ଆ ଦେହରେ ଡିଆସିଲି କାଠି ପୁରେଇବ, ମାରିବ। ତ ଦେଖିବ କେମିତି ମାରି ମାଇଲ ଗୋଟା। ତ ପୁରା ଖତରନାକ ମାରୁଛି, ଫାଟୁଛି ପୁରା ଭୟଙ୍କର। ଏନ୍ ଡିଆସିଲି କାଠି ପୁରେଇ ଦେଇକି ଆ ଭିତରେ ଟୋଟାଲ ଲକ୍। टोटली इस टाइप का आवाज आ रही है।
ତ ଚାଲନ୍ତୁ କ'ଣ, ତ ଚାଲନ୍ତୁ ଏବେ।
ପୁଣି ତୋର କେମିତି ହେଲା?
ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏଠି ଟୋଟାଲି ଆମର ଏୟାର ଫୋର୍ସର ଜିନିଷ ସବୁ ଟୋଟାଲି ଫାଇନାଲ୍ ରହୁଛି ସବୁ। ତ ଡେମୋ ପାଇଁ ଦେଖିବା ପାଇଁ ଥୁଆ ହେଇଛି ଏଠି।
ଧନ୍ୟବାଦ ସମ୍ମାନନୀୟ ଆୟୁକ୍ତ, କଟକ ମହାନଗର ନିଗମ। ଏଥିସହିତ ଆମେ ଆନୁଷ୍ଠାନିକ ଭାବରେ ସଭାକୁ ସମାପ୍ତ ଘୋଷିତ କରୁଛୁ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ, ପ୍ରଥମ ଧାଡ଼ିରେ ବସିବେ। ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛୁ। Ladies and gentlemen, with this we officially declare the inaugural session over.
ଆମେ ଇଣ୍ଡୋନେସିଆ ବାଲି ଦ୍ୱୀପରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଉପସ୍ଥାପକ ଆମ ସହିତ ରହିଛନ୍ତି, ଯେଉଁମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ବାଲିନୀ ନୃତ୍ୟକୁ ଆପଣମାନଙ୍କ ନିକଟରେ ରଖିବେ ଏବଂ ଯେଉଁ ସାଧବ ପୁଅମାନେ ବିଭିନ୍ନ ଦ୍ୱୀପକୁ ଯାଇ ନୌବାଣିଜ୍ୟ କରିବା ସହିତ।
ଦେଖନ୍ତୁ, ଦେଖିବା ଟିକେ, ଦେଖିବା ଭାଇଟା ଦେଖ।
କାଇଁ ଦେଖିବା।
मैं एडजस्ट होने की कोशिश कर रहा था। मुझे कुछ नहीं दिख रहा था। मैं सिर्फ इनका पैर देख रहा था और बाकी सब सिर्फ ट्यूब दिख रहा था।
बैठ जाना है और कुछ हिलने का मौका नहीं लगा।
ପରିଚୟ ଯିଏ ରଖେ ଭାଷାର ସମ୍ମାନ।
ସାଙ୍ଗମାନେ, ଫାଇନାଲି ଆମେ ଏଥର ବୁଲିବାଲି ଗଲୁ।
ଟୋଟାଲି ଜାଗା ବି ତ ବୁଲି ହେବନି, ବହୁତ ବଡ଼ ଜାଗା।
ବିସ୍ତୃତ ଜନମାନସକୁ ନିନାଦିତ
ଆମେ ଯେତିକି ବୁଲିଲୁ ଟୋଟାଲି ମାନେ ଆହୁରି ଗୋଡ଼ ହାତ କଣ ହେଲାଣି। ଡେରି ବି ହେଲାଣି, ଯାଉଛି ପଳେଇବୁ। ମାନେ ଅଧିକା ରାତି ହେଲାଣି, ଦୋକାନ ବଜାର ସବୁ ବନ୍ଦ ରହିଲାଣି। ଆସ୍ତେ ଆସ୍ତେ ପଡ଼ିଆ ଫାଙ୍କା ହେଲାଣି, ଦେଖିପାରୁଥିବେ।
ସ୍ୱାଗତ କରିବୁ ସମସ୍ତ ଯନ୍ତ୍ର ସଙ୍ଗୀତର ବାଦକ ବର୍ଗମାନଙ୍କୁ ଆପଣଙ୍କ ସହିତ ପ୍ରଥମ କଣ୍ଠଶିଳ୍ପୀ ପଣ୍ଡିତ ମନ୍ମଥ ମିଶ୍ରଙ୍କ ପାଇଁ ଶୁଭେଚ୍ଛାର କରତାଳି।
ଆସ୍ତେ ଆସ୍ତେ ପଡ଼ିଆ ଫାଙ୍କା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି।
ସ୍ୱାଗତ କରୁଛୁ।
ମାନେ ମୋତେ ଥଣ୍ଡାରେ ବୁଲି ବୁଲି ପ୍ରବଳ ଥଣ୍ଡା ହେଇଗଲାଣି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି ଭୁଲିବେନି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ତ ରହୁଛି ଆଜିର ଭିଡ଼ିଓ ଏତିକି, ନମସ୍କାର।
To change your